ଅନେକ ଦିନ ହେଇଗଲାଣି, ହେଲେ ଏଇ ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି। ତମେ କିଛି ବାଟ ଦେଖେଇ ଦିଅ ପ୍ରଭୁ, ଯାହା ଫଳରେ ଏଇ ବାବୁଙ୍କର ପଛ କଥା ଖୁବ୍ ଶୀଘ୍ର ମନେ ପଡ଼ିଯିବ। ନାଇଁ ନାଇଁ ନାଇଁ, ଏଇ ବାବୁ ବୋଧେ ଆମ ଘରେ ରହି ରହି ଅଣନିଶ୍ୱାସୀ ହେଇଯାଉଛନ୍ତି। ମୁଁ ଯଦି ତାଙ୍କୁ ଆମର ଏଇ ଫୁଲ ବଗିଚା ଟିକେ ବୁଲେଇ ଆଣିବି, ହୁଏତ ବାବୁଙ୍କର ମନ ଟିକେ ହାଲୁକା ଲାଗିପାରେ। ହେଲେ ଦେଖୁନ, ମୁଁ ଏକୁଟିଆ ଝିଅ କେମିତି ଯେ କରିବି? ମତେ ତ ମୋ ସାଙ୍ଗମାନଙ୍କ ସାହାଯ୍ୟ ନିହାତି ଦରକାର। ଆଲେ ସାଙ୍ଗ, ଆଲେ ସାଙ୍ଗମାନେ, ତମମାନେ ଆସିଗଲ? ହେଲେ ତମମାନେ ଦେଖୁଛ ନା, ଏଇ ବାବୁଙ୍କୁ ଦେଖ। ଏଇ ବାବୁଙ୍କର ତ ପଛ କଥା କିଛି ବି ମନେ ପଡୁନି।
ହ୍ୟାଲୋ ପା।
ଚାଲ ନା, ଏବେ ଆମେ ସମସ୍ତେ ମିଶି ଏଇ ବାବୁଙ୍କୁ ଆମର ଏଇ ଫୁଲ ବଗିଚା ଟିକେ ବୁଲେଇ ଆଣିବା।
ଠିକ ଅଛି ଲୋ।
ଚାଲି ଯିବା।
ତାହେଲେ ଯିବା ଲୋ।
ଆଲୋ ଏ ସାଙ୍ଗ, ମୁଁ ଏତେ କିଛି କଲା ପରେ ବି ତ ବାବୁଙ୍କର ପଛ କଥା କିଛି ବି ମନେ ପଡୁନି।
ହ୍ୟାଲୋ।
ସତେ କି ଲୋ?
ହେଲେ ଏ ସାଙ୍ଗ, ଏଇ ବାବୁ ନା ଦେଖିବା ପାଇଁ ସତେ ଯେମିତି ରାଜକୁମାର ଭଳି ଦେଖାଯାଉଛନ୍ତି।
ହ୍ୟାଲୋ। ହ୍ୟାଲୋ ଅପା।
ଆଲେ ସଖୀ,
ଅପା ଲୋ।
ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭାବନା। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଆରେ ସାଙ୍ଗ, ଚେତା ସିନା ଫେରି ଆସିଛି, ହେଲେ ପୂର୍ବ କଥା ତ କିଛି ବି ମନେ ପଡୁନି।
ହ୍ୟାଲୋ। ସତରେ ପା।
ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆ କଥା ନ କହୁଅଛି। ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରି କିଆ କଥା ନ କହୁଅଛି। ଉଠ ରସିକା, କୁହ ହିଁ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣା, ସୁନ୍ଦର ଦିଶଇ ତାର ବଦନ।
ତମମାନେ ବି ଦେଖିପାରୁଛ, ଏଇ ବାବୁ ବୋଧେ ଏବେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି।
ହ୍ୟାଲୋ। ହ୍ୟାଲୋ ପା।
ଆଲେ ମକର, ଏବେ କଣ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କିଲୋ?
ହ୍ୟାଲୋ। ହ୍ୟାଲୋ।
ସତରେ?
ହ୍ୟାଲୋ ପା।
ଏ ବାବୁ, ଦେଖ, ତମେ ତ ଏବେ ଟିକେ ଟିକେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ମତେ, ଆରେ ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି, ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ଦେଖ, ତମେ ମନେ ପକେଇବା ପାଇଁ ଚେଷ୍ଟା କର। ଆଲୋ ଏ ସାଙ୍ଗମାନେ, ଏଇ ବାବୁଙ୍କର ତ ପଛ କଥା କିଛି ବି ମନେ ପଡ଼ିନି। ଏବେ ମୁଁ କଣ କରିବି?
ଏ ଅପା, ଆମେ କିଛି କହିବୁ କିଲୋ?
କୁହ ନା।
ଏ ଅପା, ତୁମେ କହୁଥିଲ ନା ସେ ବାବୁକୁ ଭଲ ପାଉଛ ବୋଲି।
ଆଲେ ଏ ସାଙ୍ଗ, ଜାଣିଛ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ଭଲ ପାଇ ବସିଲି ମୁଁ ବି ଜାଣିପାରିଲିନି।
ହ୍ୟାଲୋ। ଏ ଅପା, ତୁମ ମନ କଥା ଖୋଲିକି କହିଦଉନ।
ଠିକ ଅଛି। ଆଲେ ଏ ସାଙ୍ଗ,
ହ୍ୟାଲୋ।
ଆଲେ ଏ ସାଙ୍ଗ, ତାହେଲେ ଭଲ ପାଉଛୁ ବୋଲି କହିଦଉଛି।
ହ୍ୟାଲୋ। ଠିକ ଅଛି ଲୋ।
ଏ ବାବୁ, ଆସ ହୋ ବୀର ହୋଇଣ ମେଲା, ଖେଳିବା ପ୍ରେମ ଖେଳା, ଭଲ ପାଉଛି କରନା ପର ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋରା। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋରା। ଏ ବାବୁ, ସତରେ ସତରେ ମୁଁ ତୁମକୁ ମୋ ହୃଦୟ ସହିତ ଭଲ ପାଉଛି। ତମେ କଣ ମୋ ଭଲ ପାଇବାକୁ ବୁଝିପାରୁନ ବାବୁ? ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ଅମୂଲ। ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ଅମୂଲ। ଲେଖେ ବିଜୟ ଗୋପାଳ, ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋରା। ଭଲ ପାଉଛି ମୁଁ ତୁମକୁ, ମନା ତୁମେ ନ କର।
ଆରେ ଆରେ, ମୋ ମୁଣ୍ଡ କଣ ଯାଉଛି। ଓ ଓ।
ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ ମୁଁ କୋଉଠି ଅଛି, ଏଠାକୁ କେମିତି ଆସିଲି?
ଏ ବାବୁ, ତମେ କଣ ସତରେ ମତେ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ତମେ ଯଦି ଆମ ସମସ୍ତଙ୍କୁ ଚିହ୍ନି ପାରୁନ, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସବୁ କଥା ଏବେ ଧୀରେ ଧୀରେ ମନେ ପଡ଼ିଯାଉଛି ନା?
ହଁ।
ତାହେଲେ କଣ ତମେ ତମ ପରିଚୟ ମତେ କହିପାରିବ?
ପରିଚୟ? ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି।
ତାହେଲେ ଏ ବାବୁ, ତମ ରାଜ୍ୟ କୋଉଠି, ତମ ମାତା ପିତା କିଏ କୁହ ନା।
ଠିକ ଅଛି ରୂପସୀ, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମି ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମି ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ମନ ଦେଇକି ଶୁଣିଛ ତ?
ହଁ।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ସେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ସେ ରାଜକୁମାର। ଜଗଦତ୍ତ ରାଜ ପିଅର, ଜଗଦତ୍ତ ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋହରସେ, ତୁମି ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ, ଶୁଣିଲ ତମ ପରିଚୟ। ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ କି? କୁହ ରୂପସୀ।
ଏ ବାବୁ।
ହଁ।
ତମେ ଜାଣିଛ, ମୋ ବା ଯେତେବେଳେ ନା ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଆଉ ସେଇ ସମୟରେ ମୋ ବୈଦ ପିତା ଯାଇ ସେ ତମକୁ ଉଦ୍ଧାର କରି ସିଏ ଆମ ଘରକୁ ଆଣିଥିଲେ। ଆଉ ଜାଣିଛ, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା।
ରୂପସୀ,
ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଗଲାଣି। ଆଉ ଏ ବାବୁ, ମୁଁ ବି ତମର ବହୁତ ସେବା ଯତ୍ନ କରିଛି।
ରୂପସୀ, ସତେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କହିବନି। ମୁଁ ତମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ମୋ ପରିଚୟ?
କହିବନି?
ତମେ କଣ ମୋ ପରିଚୟ ଶୁଣିବ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତାହେଲେ ଠିକ ଅଛି। ଏଇ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁନରିକ ବୈଦଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ଅଞ୍ଜଳି।
କୁହ। ହଁ। ହଁ। କଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି? ସେଥିରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ? ହେଲେ ଏ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କଥାଟି କହିବ?
ସତରେ ମୁଁ ସେଇ କଥା ତମ ଆଗରେ କେମିତି କହିବି, ମତେ ଟିକେ ଲାଜ ଲାଗୁଛି।
ଆରେ, କଥାଟି କହିବା ପାଇଁ ତୁମକୁ ଲାଜ ମାଡୁଛି?
ଦେଖ ନା, ମୁଁ ଏମିତି କଥା କେବେ ବି କାହାକୁ କହିନି, ସେଥିପାଇଁ ମତେ ଲାଜ ଲାଗୁଛି।
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ଜାଣିପାରିବି?
ତାହେଲେ କହିବି?
କୁହ।
ରାଗିବନି ତ?
ନା ନା।
ତାହେଲେ କହୁଛି।
କୁହ।
ଏ ବାବୁ।
ହଁ।
ବାବୁ।
ଆରେ କୁହ।
ମୁଁ ନା
ହଁ, ତୁମେ
ତମକୁ
ମତେ
ମୁଁ
ଆରେ ହଁ, ତୁମେ ମତେ
ମୁଁ ତୁମକୁ ଭଲ ପାଉଛି।
ଅଞ୍ଜଳି, କଣ କହିଲ? ନା ନା, ତୁମେ କଣ କହିଲ?
କହିଲି ତ ମୁଁ ତମକୁ ଭଲ ପାଉଛି ବୋଲି।
ତୁମେ ମତେ ଭଲ ପାଅ? ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ମୁଁ ତମକୁ କେତେ ଭଲ ପାଉଛି ବୋଲି?
କୁହ।
ଏ ବାବୁ।
ହଁ।
କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବା?
ଭଲ ପାଇ?
ହଁ।
ଭଲ ପାଇ ନା, ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ? ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ଏ ବାବୁ, ମୁଁ ଜାଣିଛି ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ଆରେ ସେମିତି ନୁହେଁ। ଦେଖ ଅଞ୍ଜଳି, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହୋଇ ରହିପାରିବି ନାହିଁ। ଦେଖ ନା, ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଏଇଟା ସତ, ଏଇଟା ଜମାରେ ବି ଗପ ନୁହଁ।
ଅଞ୍ଜଳି।
ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତେ ତୁମେ ପାଗଳି ହେଇଯାଇଛ?
ସତରେ ମୁଁ ତମ ପ୍ରେମରେ ପାଗିଲି ହେଇସାରିଛି।
ଆଲେ, ମୁଁ ତ ତୁମକୁ ଭଲ ପାଏନି।
ଭଲ ପାଉଛି। ଏ ସାଙ୍ଗ,
ହ୍ୟାଲୋ।
ଦେଖ ନା, ତମେ ମାନେ ଅଛ ବୋଲି ଏଇ ଯୁବରାଜ ଲାଜେଇ ଯାଇକି ମତେ ଜମାରେ ବି ଭଲ ପାଉନାହାନ୍ତି।
ହ୍ୟାଲୋ ପା।
ହେଲେ ଏ ସାଙ୍ଗ, ତମେ ମାନେ ଗୋଟେ କାମ କର ନା।
ହ୍ୟାଲୋ।
କି କାମ ଲୋ?
ସେଇ ପାଖରେ ନଈକୂଳଟି ଅଛି, ସେଇ ନଈକୂଳକୁ ଯାଇ ତମେ ମତେ ଅପେକ୍ଷା କରିବ।
ହ୍ୟାଲୋ।
ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଯିବି।
ଏ ଅପା, ଯେମିତି କଲେ ବି ପଟେଇକି ଆସିବ ତ।
ଆଲେ ସାଙ୍ଗ, ମୁଁ ଯେମିତି କଲେ ବି ଏଇ ପରଦେଶୀକୁ ପଟେଇକି ଯିବି।
ହ୍ୟାଲୋ, ତାହେଲେ ଯାଉଛୁ ଲୋ।
ତେବେ ଯାଉନ ମକର।
ହ୍ୟାଲୋ ଅପା।
ଆଲୋ ଅଞ୍ଜଳି, ଆରେ ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଉଛି।
ଦେଖ ଅଞ୍ଜଳି, ମୁଁ ତୁମକୁ ଭଲ ପାଏନି। ଆଉ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ଭଲ ପାଉନି ତ?
ହଁ।
ମୁଁ ବି ତମକୁ କହିଦଉଛି, ତମେ ଯଦି ମତେ ଭଲ ପାଇବନି, ମୁଁ ସତ କହୁଛି, ମୁଁ ସେଇ ପାହାଡ଼ ଉପରୁ ଡେଇଁ ପଡ଼ିବି।
କଣ କହିଲ? ପାହାଡ଼ରୁ ନେଇଯିବ?
ସତରେ ଡେଇଁଯିବି।
ତୁମେ? ମତେ ତ ଟିକେ ମଧ୍ୟ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ନା?
ହଁ।
ମୁଁ ଜାଣିଛି, ମୁଁ ମରିଲେ ହିଁ ତମେ ବିଶ୍ୱାସ କରିବ।
ନିଶ୍ଚୟ ବିଶ୍ୱାସ କରିବି।
ମୁଁ ସତରେ ସେ ପାହାଡ଼ ଉପରୁ ଡେଇଁ ପଡ଼ିବି।
ପାହାଡ଼ରୁ ଡେଇଁଯିବ?
ଡେଇଁଯିବି।
ଆରେ ମୁଁ ଜାଣିଛି ତୁମେ ଡେଇଁ ପାରିବନି।
ସତରେ ଡେଇଁଯିବି ତ? ତାହେଲେ ଯାଉଛି।
ଠିକ ଅଛି, ଯାଅ।
ସତରେ ଯାଉଛି।
ସତରେ ଯାଅ।
ଯାଉଛି ବାବା।
ଯାଅ, ଡେଇଁକି ମରିଯାଅ।
ଯାଉଛି ମା।
ଯାଅ। ଆରେ ସତରେ ତ ସେ ଚାଲିଗଲା। ଆରେ ମିଛଟାରେ କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦେବ? ଆରେ ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରିଛି, ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବାକୁ ପଡ଼ିବ। ଅଞ୍ଜଳି!
ଭଗବାନ, ଆଜି କି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ ତାଙ୍କୁ କେତେ ଜାଗା ମୁଁ ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ? ବଡ଼ ଭାଇ କୋଉଠି ଅଛ? ମତେ ଥରେ ଦେଖା ଦିଅ। ମୁଁ କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତରେ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ। ତୁମେ ପରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆଜି କହିଦେବି ସାଥୀ କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆସ ଅଞ୍ଜଳି, ଆସ, ଆଜି ମୁଁ କହିଦେବି ସାଥୀ ମୁଁ ତୁମକୁ କେତେ ଭଲ ପାଏ ବୋଲି।
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ସତରେ ମତେ ଏ ପାହାଡ଼କୁ ଦେଖିଲା ବେଲାଠୁ ଭାରି ଡର ମାଡ଼ୁଛି। ନାଇଁ ରେ ବା ନାଇଁ, ମୁଁ ତା ପ୍ରେମ ପାଇଁ ମୋ ଜୀବନ ଦେଇପାରିବିନି। ହେଲେ ମୁଁ ଯଦି ମରିବିନି, କେତେ ଭଲ ପାଉଛି ବୋଲି। ଠିକ ଅଛି, ମୁଁ ଆଜି ଏ ପାହାଡ଼ ଉପରୁ ଡେଇଁକି ଦେଖେଇଦେବି ଯେ ମୁଁ ତାଙ୍କୁ କେତେ ଭଲ ପାଏ ବୋଲି। ମୁଁ ମରୁଛି।
ଅଞ୍ଜଳି, ଆଲେ ସତରେ ତୁମେ ନେଇଯିବ?
ନାଇଁ, ମୁଁ ଏ ପାହାଡ଼କୁ ଖେଳିବା ପାଇଁ ଆସିଛି।
ଆଲେ ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦବ?
ତମେ ମିଛ କହୁଥିଲ?
ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି, ତୁମେ ମୋତେ ଭଲ 20 ଥର ଉଠବସ ହେବାକୁ ପଡ଼ିବ,
ତାପରେ ଯାଇ ମୁଁ ବିଶ୍ୱାସ କରିବି ଯେ ତମେ ବି ମତେ ଭଲ ପାଉଛ ବୋଲି।
ତାହେଲେ ତୁମେ ବିଶ୍ୱାସ କରିବ ନା? ଠିକ ଅଛି, ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି।
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ବି ମତେ ଭଲ ପାଅ ବୋଲି।
ହଁ ଅଞ୍ଜଳି।
ହେଲେ ତମେ ତ ମତେ ଭଲ ପାଉଛ।
ହଁ।
ମୁଁ ବି ତମକୁ ଭଲ ପାଉଛି। ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ଖୁବ୍ ଆଡ଼ମ୍ବରରେ ହବ।
ସତରେ?
ହଁ।
ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ ପ୍ରିୟ?
ହେଲେ ପ୍ରିୟା।
ହଁ।
ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ତୁମେ ଶୁଣିବାକୁ ଚାହୁଁଛ?
ହୁଁ।
ନିଶ୍ଚୟ କହିବି। ଆସ, ଆରେ ମୋ ପାଖକୁ ଆସ, ଆସ ପ୍ରିୟ। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଅଞ୍ଜଳି, ଆଲେ ପ୍ରିୟ।
ହଁ ପ୍ରିୟ।
ଆରେ ଲାଜେଇ ଯାଉଛ କାହିଁକି?
ଏଇ ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ହଁ। ଲାଜ ମାଡୁଛି? ଆଲେ ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଆଲ ତୁମ ଢଣା, ରୂପସୀ ଚାରୁ ବଦନା ହୋ,
ଅଞ୍ଜଳି, ଆଲୋ ଏ ଅଞ୍ଜଳି।
ହଁ।
ତୁମେ ସତରେ ଆସିଛ?
ହଁ, ମୁଁ ସତରେ ଆସିଛି।
ଆରେ ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ।
ମୁଁ ଯଦି ତମ ଗାଲରେ ଚୁମ୍ବନ ଦେବି ତମେ ଜାଣିବ ଯେ ମୁଁ ଆସିଛି ବୋଲି?
ହଁ ଅଞ୍ଜଳି।
ଠିକ ଅଛି, ମୁଁ ତମ ଗାଲରେ ନା ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି। ସତରେ ସତରେ ତୁମେ ଆସିଛ ଅଞ୍ଜଳି?
ମୁଁ ସତରେ ଆସିଛି।
ଏ ଅଞ୍ଜଳି, ସେଇ ପ୍ରଥମ ଦେଖା।
ସେଇ ପ୍ରଥମ ଦେଖା ମୋର ଆଜି ବି ମନେ ଅଛି।
ମନେ ଅଛି ନା? ଆଉ ସେଦିନ ମୁଁ କଥାଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଲ, ଦିଅ ପିନ୍ଧାଇ ମିତଣି ସଜ ଫୁଟମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଲ, ଦିଅ ପିନ୍ଧାଇ ମିତଣି ସଜ ଫୁଟମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସ ପାଶରେ ଚାନ୍ଦ ମୁହିଁ, ଓ ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆଲେ ପ୍ରିୟ, ସମୟ ଅତିବାହିତ ହେଇଯାଇଛି।
ହଁ ପ୍ରିୟ।
ଚାଲ ପ୍ରିୟ, ଏଥର ଆମେ ରାଜ୍ୟକୁ ଫେରିଯିବା।
ରାଜ୍ୟକୁ ଫେରିଯିବା?
ହଁ।
ହେଲେ ଏ ପ୍ରିୟ, ପ୍ରଥମେ ନା ମୋ ବୈଦ ପିତାକୁ ସାକ୍ଷାତ କରିବା ଆଉ ତାଙ୍କଠାରୁ ଅନୁମତି ନେଇ ତମ ରାଜ୍ୟକୁ ଯିବା।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା।
ହେଲେ ପ୍ରିୟ, ମୋର ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଉଛି।
ପ୍ରିୟ, ଆଉ ଗୋଟିଏ କଥା?
ଜାଣିଛ?
ହଁ ପ୍ରିୟ।
ତମେ ଯେତେବେଳେ ରୋଗ ଶଯ୍ୟାରେ ଥିଲ ନା, ମୁଁ ସେଇ ସମୟରେ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି, ଆଉ ସେଇ ମାନସିକ ବଳରେ ଆଜି ତମେ ଭଲ ହେଇଯାଇଛ।
ହଁ,
ମୁଁ କ'ଣ ମୋ ମାନସିକ ପୂରଣ କରିକି ଚାଲିଯିବି?
ନିଶ୍ଚୟ ପୂରଣ କରିବ ପ୍ରିୟ। ଚାଲ, ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ।
ସତରେ?
ଆସ।
ଚାଲ ଯିବା।
ଆସ ଯିବା ପ୍ରିୟ।
ଅଞ୍ଜଳି, ଆଲୋ ଏ ଅଞ୍ଜଳି, ତୁମେ ଆସିଥିଲ ନା? ଅଞ୍ଜଳି ଆସିଥିଲେ। ହେଇ ତ, ହେଇ ତ ଅଞ୍ଜଳି, ଆସ ଆସ, ମୋ ପାଖକୁ ଆସ ଆସ। ହଁ, ତୁମେ ଏଇଠି ଅଛ, ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ, ମତେ ଦେଖିଲେ ହେଇଯାଏ। ଏଇ ଏଇ, ସମସ୍ତେ ସମସ୍ତେ ଦେଖ ଦେଖ, ସେଇଠୁ ମଞ୍ଜଲି ଡାକୁଛି। ଦେଖ ଦେଖ, ମୁଁ ଯାଉଛି। ମୁଁ ଅଞ୍ଜଳି ଡାକିଲା ସମୟରେ କେହି ବି ଡାକିବନି। ମୁଁ ଅଞ୍ଜଳି ଡାକିଲେଣି, ମୁଁ ଯାଉଛି। ମୁଁ ଅଞ୍ଜଳି ଡାକିଲେଣି।